ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦମାପଲା ସ୍ଥିତ ସୌରି ସାହିତ୍ୟ ସଂସ୍କୃତି ଚେରିଟେବୁଲ ଟ୍ରଷ୍ଟର ଷଷ୍ଠତମ ବାର୍ଷିକ ଉତ୍ସବ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନର ଆଲୋଚନା ଚକ୍ରରେ ଅନୁଷ୍ଠାନର ସଭାପତି ତଥା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ବିଜୟ କୁମାର ବାରିକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଐତିହାସିକ ଡକ୍ଟର ଫଣୀନ୍ଦମ ଦେଓ, ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତରୁଣ କୁମାର ପ୍ରଧାନ ଏବଂ ଆଲୋଚକ ଭାବରେ ଅଧ୍ୟାପକ କନକବର୍ଦ୍ଧନ ସାହୁ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ତଥା ଗାଳ୍ପିକ ଗୌରାଙ୍ଗ କୁମାର ସାହୁ ସମ୍ପାଦକୀୟ ବିବରଣୀମୂଳକ ଅଭିବ୍ୟକ୍ତି ଉପସ୍ଥାପନ କରିଥିଲେ। କବି ମିୟୋଗ ରଞ୍ଜନ ପାତ୍ର ଅତିଥ୍ୟା ପରିଚୟ ପ୍ରଦାନ କରିଥିବା ବେଳେ କବି ଉପେନ୍ଦ୍ର କୁମାର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଦ୍ୱିତୀୟ ଅଧିବେଶନରେ ବିଶିଷ୍ଟ କବି ପଟ୍ଟାୟତ ନୀଳଲୋହିତ ସିଂ ଦେବଙ୍କ ସଭାପତିତ୍ୱରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମୁକୁନ୍ଦିଲାଲ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ସଞ୍ଜୀବନୀ ସୁଧା ରଥ, ବିଶିଷ୍ଟ ଅତିଥି ଭାବରେ ସୁସାହିତ୍ୟିକ ବଳଭଦ୍ର ମହାନ୍ତି, ସମ୍ମାନିତ ଅତିଥି ଭାବରେ କବି ଲଲିତ କୁମାର ସୁନାରୀ ଏବଂ କବି ନୃପରାଜ ତାଣ୍ଡି ଯୋଗଦାନ କରିଥିଲେ। କେଭି କଲେଜର ପ୍ରାଧ୍ୟାପକ ଲୋହିତାକ୍ଷ ଯୋଶୀ ଓ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ପ୍ରାଧ୍ୟାପକ ସାମୁଏଲ ଦାନୀ କବିତା ସଂଯୋଜନା କରିଥିଲେ। କବୟିତ୍ରୀ ନିକିତା ମହାଉତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କବି ଚତୁର୍ଭୁଜ ସିଂଦେଓ ଧନ୍ୟବାଦ ଅର୍ପଣ କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ରାସବିହାରୀ ଘିବେଲା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ବିଶିଷ୍ଟ ତବଲା ବାଦକ ଭୈରବ ସରାଫଙ୍କ ବିୟୋଗରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମାରୋହରେ ସଙ୍ଗୀତ ସୌରଭ ନନ୍ଦଲାଲ ବାରିକ, ଶ୍ରୀଶଙ୍କର ବାରିକ, ସନାତନ ମହାନ୍ତି, ଅନୁପ ସାହୁ, ଆଦିତ୍ୟ ନାରାୟଣ ପଣ୍ଡା, ସତୀଶ କୁମାର ପଟ୍ଟନାୟକ, ମନୋରମା ରଥ, ଡୋଳାମଣି ଦଣ୍ଡସେନ, ଅବକାଶ ନାରାୟଣ ପଣ୍ଡା, ମିତ୍ରଭାନୁ ମେହେର, ପ୍ରକାଶ କୁମାର ଠାକୁର, ପ୍ରଦ୍ୟୁମ୍ନ ସିଂ ଚିନ୍ଦା ପ୍ରମୁଖ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ଆଶୁତୋଷ ବାରିକ, ଆକାଶ ସାହୁ, ଅରୁଣ ଦଣ୍ଡସେନା, କ୍ଷୀରାଦିନୀ ବାରିକ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କବୟିତ୍ରୀ, ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ଭାଷା ସାହିତ୍ୟ କ୍ଷେତ୍ରରେ ନୂଆପଡ଼ା ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତ୍ୟେକ ଦିଗରେ, ସାହିତ୍ୟର ପ୍ରତ୍ୟେକ ବିଭାଗରେ ନୂଆପଡ଼ାର ଗୁରୁତ୍ୱପୂର୍ଣ୍ଣ ରହିଛି। କେବଳ ସାହିତ୍ୟ ନୁହେଁ, ସଂସ୍କୃତି, ଇତିହାସ, ଭାଷା ଏ ସମସ୍ତ ଦିଗରେ ନୂଆପଡ଼ାର ଭୂମିକାକୁ ଅସ୍ୱୀକାର କରାଯାଇ ନପାରେ। ଭାଷା କ୍ଷେତ୍ରରେ କହିଲେ, ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଲେ ମଧ୍ୟ ପାର୍ଶ୍ୱବର୍ତ୍ତୀ ରାଜ୍ୟର ହିନ୍ଦୀ ଭାଷା, ତା ସହିତ ଏ ଅଞ୍ଚଳର କୋଶଳୀ ଭାଷା ଏବଂ ଖଡ଼ିଆଳର ଖଡ଼ିଆଳୀ ଭାଷା ସହିତ ଓଡ଼ିଆ ଭାଷାର ସାହିତ୍ୟ ସାଧନା ଏବଂ ଓଡ଼ିଆ ଭାଷାରେ ବଳିଷ୍ଠ ସାହିତ୍ୟ ତିଆରି ଏ ଅଞ୍ଚଳରେ ତାର ସ୍ୱତନ୍ତ୍ରତାକୁ ବଜାୟ ରଖିଛି। କବି ବ୍ରଜରାଜ ସିଂହଦେବ, ତାଙ୍କ ପୂର୍ବରୁ ଚୈତନ୍ୟ ଦାସଙ୍କ ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଚିନ୍ତା ଚେତନା ମାଧ୍ୟମରେ ଓଡ଼ିଆ ଭାଷା ସାହିତ୍ୟର ସେବା କରି ଆସିଛନ୍ତି, ଓଡ଼ିଶାର ସେବା କରି ଆସିଛନ୍ତି ବାଣୀ ସାଧନା ମାଧ୍ୟମରେ। ଧନ୍ୟବାଦ।
ସୌରି ସାହିତ୍ୟ ସଂସ୍କୃତି ଚେରିଟେବୁଲ ଟ୍ରଷ୍ଟର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ସଭାଗୃହରେ ଏବଂ ଏହି ଅବସରରେ ଦୁଇଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଗୋଟେ ହେଉଛି ଆଲୋଚନା ଚକ୍ର, ଯେଉଁଟାକି ପ୍ରଥମ ଅଧିବେଶନରେ ହୋଇଥିଲା ଏବଂ ଦ୍ୱିତୀୟ ଅଧିବେଶନରେ କବିତା ପାଠୋତ୍ସବ କରାଯାଇଥିଲା। ପ୍ରଥମ ଅଧିବେଶନରେ ଯେଉଁ ଆଲୋଚନା ଚକ୍ରଟି ହେଇଥିଲା, ତାର ବିଷୟବସ୍ତୁ ଥିଲା ଓଡ଼ିଆ ସାହିତ୍ୟକୁ ଖଡ଼ିଆଳର ଅବଦାନ ଏବଂ ଏ ସମ୍ପର୍କରେ ଯେଉଁ ଅବଦାନ ଅଛି ଖଡ଼ିଆଳର ସାହିତ୍ୟିକମାନଙ୍କର, ତାହା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ ଅଟେ। ତାପରେ ଦ୍ୱିତୀୟ ଅଧିବେଶନରେ ଯେଉଁ କବିତା ପାଠୋତ୍ସବ ହୋଇଥିଲା, ବହୁ ସଂଖ୍ୟାରେ କବି କବୟିତ୍ରୀମାନେ ନିଜର ସ୍ୱରଚିତ କବିତା ପଠନ କରିଥିଲେ। ଓଡ଼ିଆ ଭାଷାରେ, କୋଶଳୀ ଭାଷାରେ ବିଭିନ୍ନ ପ୍ରକାର କବିତା ଗୁଡ଼ିକ କବିମାନେ ପଠନ କରିଥିଲେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।